ଓଡ଼ିଶା।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି କୁଜଙ୍ଗଠାରେ କଟକ ପାରାଦ୍ୱୀପ ରାଜପଥ ଅବରୋଧ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କୁ ବହିଷ୍କାର ଦାବି କରି କୁଜଙ୍ଗଠାରେ କଟକ ପାରାଦ୍ୱୀପ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଉତ୍କଳ ମହିଳା ସମିତି ଜଗତସିଂହପୁର ଜିଲ୍ଲା କମିଟି। ରାଜ୍ୟରେ ନାରୀ ନିର୍ଯାତନା ଚରମ ସୀମା ଅତିକ୍ରମ କରିଥିଲେ ମଧ୍ୟ ସରକାର ଏହାକୁ ସାମ୍ନା କରିବାରେ ବିଫଳ ହୋଇଥିବା ନାରୀ ନେତ୍ରୀ ଚିନ୍ମୟୀ ମହାପାତ୍ର ପ୍ରକାଶ କରିବା ସହ ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦକୁ ବହିଷ୍କାର କରିବା ଏବଂ ଏହି ହତ୍ୟାକାଣ୍ଡରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରାଯାଇ ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାକୁ ଦାବି କରିଛନ୍ତି ଉତ୍କଳ ମହିଳା ସମିତି ଜଗତସିଂହପୁର ଜିଲ୍ଲା କମିଟି। ଏଥିସହିତ ମୃତ ମମିତା ମେହେର ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦାବି କରି ଆଜି କୁଜଙ୍ଗ ବଜାରରେ ଉତ୍କଳ ମହିଳା ସମିତି ତରଫରୁ ଏକ ଶୋଭାଯାତ୍ରା ବାହାର କରି ବଜାର ପରିକ୍ରମା କରିବା ସହିତ କଟକ ପାରାଦ୍ୱୀପ ରାଜ୍ୟ ରାଜପଥ ଅବରୋଧ କରାଯାଇଛି। ଏକ ଘଣ୍ଟା ଧରି ରାଜରାସ୍ତା ଅବରୋଧ କରିବା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ଦାହ କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହାର କରାଯାଇଛି, ଯାହାଫଳରେ ଶତାଧିକ ଗାଡ଼ି ମଟର ଅଟକ ରହିଥିବା ଦେଖିବାକୁ ମିଳିଛି।
ଓଡ଼ିଶାରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ୁଛି। ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳର ସରକାର ୟାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ମମିତା ମେହେରଙ୍କ ଘଟଣାରେ ଏଭଳି ପ୍ରତୀୟମାନ ହେଉଛି, ସାଧାରଣ ଲୋକଙ୍କ ପାଖରୁ, ସେଇଠି ଥିବା ଶିକ୍ଷାର୍ଥୀମାନଙ୍କ ପାଖରୁ ଯାହା ଶୁଣିବା ପାଇଁ ମିଳୁଛି, ଏଥିରେ ଓଡ଼ିଶା ସରକାରଙ୍କର ଗୃହରାଷ୍ଟ୍ର ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବା, ଅନ୍ୟ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମ୍ପୃକ୍ତି ଥିବାର ଅଭିଯୋଗ ଶୁଣିବା ପାଇଁ ମିଳୁଛି। ନବୀନ ବାବୁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, ସେ ମୁହଁ ଖୋଲୁନାହାନ୍ତି। ଆମେ ଦାବି କରୁଛୁ ଯେ ସେ ମୁହଁ ଖୋଲନ୍ତୁ, ସେ କୁହନ୍ତୁ ଯେ କେଉଁଥିପାଇଁ ସିଏ ତାଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ, ଯେ ପୋଲିସ ବିଭାଗର ମନ୍ତ୍ରୀ, ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, କେଉଁଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ବରଖାସ୍ତ କରିନାହାନ୍ତି। ନବୀନ ବାବୁ ଯଦି ସ୍ୱଚ୍ଛତା ଚାହୁଁଛନ୍ତି, ନବୀନ ବାବୁ ଯଦି ଚାହୁଁଛନ୍ତି ନମିତା ଏବଂ ତାର ପରିବାର ନ୍ୟାୟ ପାଆନ୍ତୁ, ନବୀନ ବାବୁ ଯଦି ଓଡ଼ିଶାକୁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ଯେଉଁମାନେ ମହିଳାଙ୍କ ବିରୁଦ୍ଧରେ ଏଭଳି ଜଘନ୍ୟ କାଣ୍ଡ କରୁଛନ୍ତି, ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାହେଲେ ତୁରନ୍ତ ତୁରନ୍ତ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ କରନ୍ତୁ। ନିରପେକ୍ଷ ତଦନ୍ତ କରିବା ପାଇଁ ସିଏ ହାଇକୋର୍ଟର ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରନ୍ତୁ ଏବଂ ହାଇକୋର୍ଟର ତତ୍ତ୍ୱାବଧାନରେ ଗଠିତ ହୋଇଥିବା ଏସ୍ଆଇଟି ଯାହାକୁ ଦୋଷୀ ସାବ୍ୟସ୍ତ କରିବ, ସେ ଯିଏ କିଏ ହୁଅନ୍ତୁ ନା କାହିଁକି, ସେ ରାଜନୈତିକ ନେତା ହୁଅନ୍ତୁ, କୌଣସି ପଦାଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମମିତାର ପରିବାରକୁ ଅତି କମ୍ରେ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ଆଜି ଖୁସିର କଥା ଯେ ଉତ୍କଳ ମହିଳା ସମିତି ତରଫରୁ କଟକ ପାରାଦ୍ୱୀପ ରାସ୍ତାକୁ ଅବରୋଧ କରିକି ଆଜି ଏ ଦାବିକୁ ନେଇକି ସେମାନେ ପ୍ରତିବାଦ କରୁଛନ୍ତି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ଆଶା କରୁଛି ଓଡ଼ିଶାର ମହିଳାମାନେ, ଓଡ଼ିଶାର ଯୁବଛାତ୍ର, ଓଡ଼ିଶାର ସାଧାରଣ ମଣିଷ ମହିଳାମାନଙ୍କ ଉପରେ ଅତ୍ୟାଚାର, ମହିଳାମାନଙ୍କ ଉପରେ ଆକ୍ରମଣ, ମହିଳା ବିରୁଦ୍ଧରେ ହିଂସା ବିରୁଦ୍ଧରେ ଏକାଠି ହେବେ ଏବଂ ଏ ଆନ୍ଦୋଳନ ଆହୁରି ଆଗକୁ ଯିବ। ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାର ଏକଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ପରିଣତି ପାଇଁ ନବୀନ ପଟ୍ଟନାୟକ ଦାୟୀ ରହିବେ।
ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ଜଗତସିଂହପୁର ଜିଲ୍ଲାର ଜେନେରାଲ ସେକ୍ରେଟାରୀ। ଶୁଣନ୍ତୁ, ଆଜି ଖାଲି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକଠାରେ ରାସ୍ତାରୋକ ହେଉନି, ଏ ରାସ୍ତାରୋକ ଦୀର୍ଘ ଦିନ ହେଲାଣି ହେଉଛି। ଆଜି ମମିତା ମେହେର ହତ୍ୟାକାଣ୍ଡ ପ୍ରତିବାଦରେ ଯେଉଁ ରାସ୍ତାରୋକ କରାଯାଇଛି, ଆମର ଦାବି ହେଉଛି, ଆଜି ସାରା ଭାରତ ବର୍ଷରେ ଓଡ଼ିଶାରେ ମହିଳାମାନଙ୍କ ଉପରକୁ ଧର୍ଷଣ କରାଯାଉଛି, ନାବାଳିକାମାନଙ୍କୁ ଧର୍ଷଣ କରାଯାଉଛି, ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରକୁ ଧର୍ଷଣ କରାଯାଇଛି, ଆମର ପ୍ରଥମ ଦାବି ହେଉଛି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା। ଦ୍ୱିତୀୟ ଦାବି ହେଉଛି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତାର ତଦନ୍ତ କରି ଏବଂ ଯେଉଁ ଦୋଷୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏବଂ ତୃତୀୟ ଦାବି ହେଉଛି ମମିତା ମେହେର ପରିବାରକୁ ଅନ୍ୟୁନ 1 କୋଟି ଟଙ୍କାର କ୍ଷତିପୂରଣ ପ୍ରଦାନ କରିବା ସହିତ ତା ପରିବାରକୁ ସୁରକ୍ଷା ପ୍ରଦାନ କରିବା ଆଜି ଉତ୍କଳ ମହିଳା ସମିତି ଦାବି କରୁଛି। ଏବଂ ସେଇ ଦାବି ନେଇ ତାର ପ୍ରତିବାଦରେ ଆମେ କୁଜଙ୍ଗଠାରେ ରାଜରାସ୍ତାରେ କଟକ ପାରାଦ୍ୱୀପ ରାସ୍ତାକୁ ଅବରୋଧ କରିଛୁ। ଏବଂ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ନ କରାଯାଏ ଏବଂ ମମିତା ମେହେର ଦୋଷୀକୁ ତାକୁ ନିର୍ଦ୍ଦିଷ୍ଟ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ ଏବଂ ଗୋବିନ୍ଦ ସାହୁ ଗିରଫ ହେଲା ଭଳି ଯଦି ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀମାନଙ୍କୁ ଧରା ନଯାଏ, ତଦନ୍ତ ନ କରାଯାଏ, ତାହେଲେ ଉତ୍କଳ ମହିଳା ସମିତି ଖାଲି କୁଜଙ୍ଗରେ ନୁହଁ, ସମଗ୍ର ଓଡ଼ିଶା ତମାମ ରାଜରାସ୍ତାରେ ସେ ଏ ରାଜରାସ୍ତାକୁ ଅଚଳ କରିବ ବୋଲି ଆଜି ଆମର ଆହ୍ୱାନ ଆଉ ନିଷ୍ପତ୍ତି।
ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।